ଦିଗନ୍ତ ନ୍ୟୁଜ୍ର ଏକ ଭିନ୍ନ ଏକ ସୁନ୍ଦର କାର୍ଯ୍ୟକ୍ରମ ଆସ ବୁଲିଯିବା। ଆସ ବୁଲିଯିବା କାର୍ଯ୍ୟକ୍ରମରେ ଆଜି ଆମେ ଯିବା ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର। ଆସନ୍ତୁ ବୁଲିଯିବା ଗଡ଼କୁଜଙ୍ଗର ଜଗନ୍ନାଥ ମନ୍ଦିର। ବର୍ତ୍ତମାନ ଆମେ ଗଡ଼କୁଜଙ୍ଗର ଯେଉଁ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର ପରିସରରେ ଆମେ ଅଛୁ। ଶ୍ରୀ ଶ୍ରୀ କୁଞ୍ଜବିହାରୀ ନାମରେ ନାମିତ ମହାପ୍ରଭୁଙ୍କ ମନ୍ଦିର। ଆସନ୍ତୁ କିଛି ପ୍ରତିକ୍ରିୟା ନେବା, ମହାପ୍ରଭୁଙ୍କ ବିଷୟରେ କିଛି ଜାଣିବା।
ଜଗନ୍ନାଥଙ୍କର ଜଣେ ପାଳିଆ, ମୋ ସ୍ୱାମୀ ନଟବର ସାମଲ।
ଆଜି ଆପଣ କୁଞ୍ଜବିହାରୀ ମହାପ୍ରଭୁ ଗଡ଼କୁଜଙ୍ଗରେ ଆସିଛନ୍ତି, କ'ଣ କହିବେ?
ଠାକୁରଙ୍କର ପାଳି ଦେଇ ମୁଁ ସୌଭାଗ୍ୟ, ଠାକୁରଙ୍କୁ ଦର୍ଶନ କରୁଛି।
ଅନୁଭୂତି।
ଏମିତି ସବୁବେଳେ ଠାକୁରଙ୍କର ଆଶୀର୍ବାଦ ମିଳୁଛି, ଏମିତି ଠାକୁରଙ୍କ ଲୀଳା ଲାଗିଛି ଆଉ ତାଙ୍କ କରୁଣାରୁ ସବୁ କିଛି।
ଆସନ୍ତୁ କୁଞ୍ଜବିହାରୀ ମହାପ୍ରଭୁଙ୍କ ବିଷୟରେ କିଛି ଜାଣିବା। ଜଣେ ମହାପ୍ରଭୁଙ୍କର ଜଣେ ସେବାୟତ ଅଛନ୍ତି, ଜଣେ ସେବାକାରୀ ଅଛନ୍ତି, ତାଙ୍କଠାରୁ କିଛି ବୁଝିବା, କିଛି ଜାଣିବା। ଆପଣ ପରିଚୟ ଦେବେ?
ମୁଁ ଅମୃତଚରଣ ସ୍ୱାଇଁ, ଘର ଗଡ଼କୁଜଙ୍ଗ, ଆଉ ଜିଲ୍ଲା ଜଗତସିଂହପୁର, ଆଉ ଥାନା ହେଉଛି ଆମର ଅଭୟଚାନ୍ଦପୁର। ତେଣୁ ମୁଁ ଆଜିକି 99 ମସିହା ଠାରୁ ଠାକୁରଙ୍କ ପାଖରେ ଜଣେ ସେବାକାରୀ ଭଳି ରହିଛି, ଯାହାକି ଠାକୁରଙ୍କ ଯେତେ ଯାନିଯାତ୍ରା ସବୁ ତାକୁ ମୋ ଅଙ୍ଗେ ଅଙ୍ଗେ ସବୁ ଲିଭାଇ ମୁଁ ସବୁ କରେ। ତେଣୁ ମୁଁ ଆଜି ଆପଣ ଯେତେବେଳେ ମୋତେ ପଚାରୁଛନ୍ତି, ମୁଁ ମୋ ନିଜ ଅନୁଭୂତି ଗୋଟେ କଥା କହିବି, ଯାହା ଶୁଣିବେ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତ ନବଘନ ରୁଚିର ସଂଯୁକ୍ତ ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତ ବ୍ରହ୍ମରୁନ୍ଦ୍ୟନ୍ଦ ବନ୍ଦେ ଦେବାନାଂ ସାରମକ ସକଳ ଗୁଣଯୁକ୍ତ ଦାରୁ ବ୍ରହ୍ମ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ଓଂ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଏବଂ ଜଗନ୍ନାଥ ନମଃ। ମୁଁ 98 ମସିହାରେ ମୋର ଘର ପାଖରେ ଗୋଟେ ଜମି ମୁଁ ଚାଷ କରୁଥାଏ। ହଠାତ୍ ମୋର ଦେହ ଖରାପ ହେଇଗଲା, ଯାହାଫଳରେ କି ମୁଁ ପାରାଲିସିସ୍ ରୋଗୀ ଭଳି ହେଇଗଲି। ମୋର ହାତ ଗୋଡ଼ ଆଉ ଚଳିଲାନି। ଦୁଇ ଜଣ ଉଠେଇକି ନେଇ ଥୋଇବେ, ମୋତେ ଖୁଆଇଦେବେ, ଏଇଭଳି ଅବସ୍ଥା ଭିତରେ ଥାଏ। ମୋତେ ଭଲ କରିବା ପାଇଁ ବହୁତ ଡାକ୍ତରଙ୍କ କତିକି ନେଲେ ସେ, କିନ୍ତୁ କୌଣସି ସଫଳ ହେଲାନି। ମୁଁ ରାତି 3ଟାରେ ସ୍ୱପ୍ନ ଦେଖିଲି କୁଞ୍ଜବିହାରୀ, ଯେ କୁଞ୍ଜବିହାରୀ ରାଜନ ବାବୁ, ଯାହାକୁ ମୁଁ ପ୍ରଭୁ ଭଳିଆ ଡାକେ ସବୁବେଳେ, ସେ ମୋତେ ଦେଖାଦେଲେ। କହିଲେ, ଭାଇଆ, କାନ୍ଦୁଛୁ କାହିଁକି? ଚାଲ ପଳେଇ ଚାଲେ, ତୁ ଭଲ ହେଇଯିବୁ। ମୁଁ କହିଲି, ତୁମେ କ'ଣ ଆଇଛ ମୋତେ ନେବାକୁ? ମୁଁ ଯିବି, ମୁଁ ଏଇଠି ମରିଯିବି। ନା ନାଇଁ, ତୁ ବ୍ୟସ୍ତ ହନା, ଚାଲ। ଏଇ କଥା ମୁଁ ସ୍ୱପ୍ନ ଯେତେବେଳେ ଦେଖିଲି, ମୁଁ ଦାଦି ତେମେ ଆଇଛ କହିକିରି ଗୋଟେ ରଡ଼ିଦେଲି। ସେଠି ଯେଉଁମାନେ ଥିଲେ ନର୍ସମାନେ, ସିଏ ଆସିକିରି ମୋତେ ବୁଝାବୁଝା କଲେ। କହିଲେ, ମଉସା, କ'ଣ ହେଲା, କ'ଣ ହେଲା ମଉସା? ମୁଁ କହିଲି ନାଇଁ, ମୁଁ କିଛି ହେଇନି, ମୁଁ ପ୍ରଭୁ ମୋର ଆସିଥିଲେ ମୋ ପାଖକୁ, ମୋତେ ଦେଖା ଦେଇଛନ୍ତି, ମୋତେ ଡାକୁଛନ୍ତି ଚାଲେ। ମୁଁ କହିଲି ଆଉ ମୋତେ କିଛି ତମେ ପଚାର ନା, ମୋତେ କିଛି ଦେଖାଯାଉନି। ସେ ସେଠୁ ସାଙ୍ଗେ ସାଙ୍ଗେ ଗୋଟେ ନିଶା ଇଞ୍ଜେକ୍ସନ୍ ଦେଇଦେଲେ, ମୁଁ ଶୋଇପଡ଼ିଲି, ନିଦ ହେଇଗଲା। ଆଉ ମୁଁ କିଛି ଜାଣିନି। ତା ପରଦିନ ସକାଳୁ ପୁଅ ଯାଇକି 10ଟା ବେଳେ ପହଞ୍ଚିଲା। ଯେତେବେଳେ ପହଞ୍ଚିଲା ମୁଁ କହିଲି ବାପା ତୁ ଗୋଟେ କାମ କର, ଗାଡ଼ି କର, ମୋତେ ନେଇ ଚାଲେ ଘରକୁ। ନା କ'ଣ ତୁ ବାପା ବାୟା ହେଲ, ଓଟିରେ ଯିବ ତୁମେ, ଓଟିରେ ବସିବ। ମୁଁ କହିଲି ନାଇଁ ନାଇଁ, ମୋତେ କାଲି ଠାକୁର ଦର୍ଶନ ଦେଇଛନ୍ତି, ମୁଁ ଯିବି ସେଇ ପ୍ରଭୁଙ୍କ ପାଖକୁ, ସେଇ ପ୍ରଭୁଙ୍କ ପାଖରେ ଯାଇ ମୁଁ ଭଲ।
Rajendra Kumar Behera, managing trustee, Kunjabihari Jiu. ଦୀର୍ଘ ଯେତେବେଳେ 1949 ମସିହାରେ ଯେତେବେଳେ କଳାପାହାଡ଼ 1548 ଯେତେବେଳେ କଳାପାହାଡ଼ ପୁରୀ ଶ୍ରୀମନ୍ଦିର ପ୍ରବେଶ କରିକି ଯେତେବେଳେ ଠାକୁରମାନଙ୍କୁ ଧ୍ୱଂସ ବିଧ୍ୱସ୍ତ କରିବା ପାଇଁ ପଦକ୍ଷେପ ନେଲା, ଥରେ ତ ନୁହଁ, ବାରମ୍ବାର ବାରମ୍ବାର 19 ଥର ଆକ୍ରମଣ କରିଛି। ଆକ୍ରମଣ କଲା ଭିତରେ ଯେତେବେଳେ ବିଗ୍ରହମାନଙ୍କୁ ନେଇକି ସେ ଅଗ୍ନି ସଂଯୋଗ କରନ୍ତେ, ତତ୍କ୍ଷଣାତ ତା ଦେହ ଜଳି ପଡ଼ିବାକୁ ଲାଗିଲା। ସେ ଆଲ୍ଲାଙ୍କୁ ଚିତ୍କାର କଲା। ଆଲ୍ଲା ତ ସେ ସମୟ କହିଲେ, ତୁ ଆଲ୍ଲା କିଏ, ଭଗବାନ କିଏ? ତୁ ଭଗବାନ ଟିକେ ଅଗ୍ନି ସଂଯୋଗ କରୁଛୁ, ମରିବୁ। ଭୟଭୀତ ହେଇ ସେ ମୂର୍ତ୍ତିମାନଙ୍କୁ ସବୁ ନଦୀ ଗର୍ଭକୁ ଫିଙ୍ଗି ଦେଇ ପଳାୟନ କଲା। ଠିକ୍ ଏହି ସମୟରେ ତାଙ୍କର ତ ଲୀଳା ସବୁ, ଠିକ୍ ଏହି ସମୟରେ ଭକ୍ତ ବିଶର ମହାନ୍ତି ନଦୀ କୂଳରେ ଧାବନ କରି ସେ ଭାସି ଯାଉଥିବା ମୂର୍ତ୍ତିମାନଙ୍କୁ ପାଖକୁ ଆଣି ବ୍ରହ୍ମ ଉଦ୍ଧାର କରି ମୃଦଙ୍ଗ ଖୋଳରେ ପୁରେଇ ନାମ କୀର୍ତ୍ତନ କରି କରି ସେ ନଦୀ ନାଳ ପାର ହେଇ ବହୁତ କେତେ ଦିନ କେତେ ରାତି ବିତି ଯାଇଛି। ଆସି ଏଇଠି ଯେତେବେଳେ ଗଡ଼କୁଜଙ୍ଗ ଜାଗାରେ ପହଞ୍ଚିଲା, ଏଠି ଠାକୁର ତାକୁ ସ୍ୱପ୍ନାଦେଶ ହେଲେ, ଭକ୍ତ ବିଶର, ମୁଁ ଏଠି କୁଞ୍ଜବିହାରୀ ବିହାର କରିବା ପାଇଁ ଇଚ୍ଛା ପ୍ରକଟିତ ହେଉଛି, ତୁ ମୋତେ ଏଠି କୁଞ୍ଜବନରେ ବିହାର କରିବା ପାଇଁ ଇଚ୍ଛା ପ୍ରକଟିତ ହେଉଛି, ମୋତେ କୁଞ୍ଜବନ ଏଇ ପତ୍ର କୁଡ଼ିଆରେ ମୋତେ ପୂଜା ଅର୍ଚ୍ଚନା କରେ। ଯେ ଭକ୍ତ ବିଶର ମହାନ୍ତି ଗୋଟେ ପତ୍ର କୁଡ଼ିଆ କରି ତାଙ୍କ ବ୍ରହ୍ମମାନଙ୍କୁ ବ୍ରହ୍ମ ଆଣିକି ସେଠି ପୂଜା ଅର୍ଚ୍ଚନା କଲା। ଏମିତି କିଛି ଦିନ ଗଲା ପରେ ଆମ ଯେଉଁ କୁଜଙ୍ଗ ରାଜାଙ୍କୁ ଯେଉଁ ସ୍ୱପ୍ନାଦେଶ ହେଲେ, ରାଜା ମୁଁ ଏଠି ପତ୍ର କୁଡ଼ିଆରେ ପୂଜା ପାଉଛି, ତୁ ମନ୍ଦିର ନିର୍ମାଣ କରି ମୋତେ ପୂଜା ଅର୍ଚ୍ଚନା କରେ। ତତ୍କ୍ଷଣାତ ରାଜା ସନ୍ନ୍ୟାସ ଖୋଜିଲେ, ଏକ ଦେଖିଲେ ଏକ ସଞ୍ଚାଣ ବଗୁ ଖୁମ୍ପୁଛି ଏଇ ଜାଗାରେ।